କାଲିମେଳାରେ ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ବନ୍ୟାପାଣି ପ୍ରବାହିତ। କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ କାରଣରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜକୁ 4 ଦିନ ଧରି କାଲିମେଳା ଅଞ୍ଚଳରେ ଅଳ୍ପ ବର୍ଷା ଲାଗି ରହିଥିବା ବେଳେ ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏଥିସହ ମାଲକାନଗିରି ମୋଟୁ 326 ନମ୍ବର ଜାତୀୟ ରାଜପଥର ବିଭିନ୍ନ ପୋଲ ଉପରେ ବନ୍ୟାପାଣି ପ୍ରବାହିତ ହେଉଛି। କାଙ୍ଗାରୁକୋଣ୍ଡା ବ୍ରିଜ୍ ଉପରେ ପ୍ରାୟ 4ରୁ 5 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଏଥିସହ କାଙ୍ଗୁରୁକୋଣ୍ଡା ମୁଖ୍ୟ ଛକ ଉପରେ ମଧ୍ୟ 2ରୁ 3 ଫୁଟ ବନ୍ୟାପାଣି ଆସି ଲୋକଙ୍କ ଦୋକାନ ଭିତରେ ପାଣି ପଶି ଯାଇଥିବାରୁ ବହୁ ସାମଗ୍ରୀ ନଷ୍ଟ ହୋଇଛି। ଏଥିସହ MV 90 ସ୍ଥିତ ବୁଲୁର ନାଳ ବ୍ରିଜ୍ ଏବଂ MV 96 bridge ବନ୍ୟା ପାଣିରେ ବୁଡ଼ି। ଏହି ପୋଲଗୁଡ଼ିକ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରଭାବିତ ହେଉଛି। ଏଥିସହ ବର୍ଷା ଲାଗି ରହିଥିବାରୁ ଜଳସ୍ତର ଆହୁରି ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଶତାଧିକ ଗାଡ଼ି ମୋଟର ପୋଲର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଯାତ୍ରୀମାନଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ କାଲିମେଳା ତହସିଲଦାର ଓ ବିଡିଓ ସ୍ଥିତି ସମୀକ୍ଷା କରୁଛନ୍ତି। ବନ୍ୟା ପାଣିରେ ଚାଷ ଜମି ଉପରେ ପାଣି ଜମିରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।